ଦେଖିପାରୁଥିବେ, ଏ ଜାଗାରେ ଆମେ ପହଞ୍ଚିଗଲୁ। ଏବେ ଏଠି ଭୋଜି କରିବୁ ଆଜି। ଦେଖିବେ, ସାମାନ ସବୁ ଆସିଯାଇଛି। କାଠ ଇଏ ଆଣିଛନ୍ତି ଆମର ଭାଇ।
क्या बोला तूने? क्या बोला तूने?
ଦେଖିପାରୁଥିବେ, ଆଜି ଆମେ ପିଲା, ଆମର ଗ୍ରୁପର ପିଲା ଭୋଜି କରୁଛୁ। ତ ମୁଁ ଯାଉଛି ଏବେ କୋଉ ଜାଗା, ମୁଁ ସେଇଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ସେଇଟା ଗୋଟେ ପିକନିକ୍ ଭୋଜି କରିବା ପାଇଁ ବହୁତ ଭଲ ଜାଗା। ଆପଣ ସେ ଜାଗା ଦେଖିନଥିବେ, ନୂଆ ଜାଗା ଯାଉଛୁ ଆମେ। ପହଞ୍ଚିଲେ ଆପଣଙ୍କୁ ଜାଗା ଦେଖେଇବି, କେମିତି ସେଠି ଭୋଜି କରିବେ, ସେ କୋଉ ଜାଗା, କେମିତି ଭଲ ଜାଗା। ଜଙ୍ଗଲ ମଧ୍ୟରେ ଗୋଟେ ଡ୍ୟାମ୍ଟେ ଅଛି। ସେ ଡ୍ୟାମ୍ରେ କିପରି ବହୁତ ଲୋକ ଯାଆନ୍ତି ଭୋଜି କରିବା ପାଇଁ, ସେଇ ଜାଗାକୁ ଆମେ ଯାଉଛୁ ଆଜି ଭୋଜି କରିବା ପାଇଁ। ଆମ କାଠ ପାଣି ଯାଉଛୁ ଏବେ, ଆମେ ବାହାରିଗଲୁ। ଫାଇନାଲି ଦେଖିପାରୁଥିବେ, ପହଞ୍ଚିଗଲୁନି ଆମେ ଭୋଜି କରୁଥିବା ଜାଗାକୁ। ଦେଖିପାରୁଥିବେ, ଏବେ ପାଲ ପଛପଟେ ରଖିଛି, ସାମାନ ଦେଖୁଛନ୍ତି ଅଛି। ଯାଉଛୁ ଏବେ ଡ୍ୟାମକୁ। ଏ ପାଣି ବୋତଲ। ଦେଖିପାରୁଥିବେ, ଏ ଜାଗାରେ ଆମେ ପହଞ୍ଚିଗଲୁ। ଏବେ ଏଠି ଭୋଜି କରିବୁ ଆଜି। ଦେଖିବେ, ସାମାନ ସବୁ ଆସିଯାଇଛି। କାଠ ଇଏ ଆଣିଛନ୍ତି ଆମର ଭାଇ। ଇଏ ହେଲା ଡ୍ୟାମ୍, ଦେଖୁଥିବେ। ପୁରା ଡ୍ୟାମ୍ ମୁଁ ବୁଲିକି ଦେଖେଇବି। ପ୍ରଥମେ ଏବେ ପହଞ୍ଚି ଆସିଛୁ। ଦେଖିପାରୁଥିବେ, ଏପଟେ ଡ୍ୟାମ୍ ପୁରା ଏପଟେ ଅଛି, ତାର ମେନ୍ କେନାଲ ଅଛି ଏପଟେ। ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ପହଞ୍ଚିଛୁ, ଦେଖିବା। ଚୁଲି ଆଗେ ଜଳେଇବା। ଏଇ ଚୁଲି ଏଠି ଯଦି ଆପଣମାନେ ଭୋଜି କରିବା ପାଇଁ ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ ଜାଗା। ଗାଧୋଇବା ପାଇଁ ପାଣି ସୁବିଧା, ସବୁ ସୁବିଧା ଅଛି। ନେକ୍ସଟ ଟାଇମ୍ ଆମେ ଯିବା ଚକ ଡ୍ୟାମ୍ରେ, ସେ ଜାଗା ମଧ୍ୟ ଦେଖେଇବି। ଦେଖିପାରୁଥିବେ, ଏ ଡ୍ୟାମ୍ ମଝିରେ କେତେ ପକ୍ଷୀ ସବୁ ଆସିଛନ୍ତି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, କେତେ ପକ୍ଷୀ ସବୁ ଆସୁଛନ୍ତି ଏବେ ପୁରା। ଦେଖିପାରୁଥିବେ ଡ୍ୟାମ୍। ଏଇ ଡ୍ୟାମ୍ଟି ହେଲା ଆମ କେନ୍ଦୁଝର ଜିଲ୍ଲା, ମାନେ ଶିରିଷପାଳ ଭିତରେ କୁଡ଼ିପସା ଡ୍ୟାମ୍ ବୋଲି ଏଇ ଡ୍ୟାମ୍ଟି। ବହୁତ ଲୋକ ଭୋଜି କରିବା ପାଇଁ ଆସୁଛନ୍ତି ଏଠି ଏବେ। ଏହା ମଧ୍ୟ ଚକ ଡ୍ୟାମ୍ ଯେପରିକା ରହିଛି, ଏଇଟା ମଧ୍ୟ ଗୋଟିଏ ଡ୍ୟାମ୍। ଏଠି ବହୁତ ଲୋକ ଭୋଜି କରିବା ପାଇଁ ଆସୁଛନ୍ତି ଏବେ। ଡିସେମ୍ବରରେ, ଜାନୁଆରୀରେ ମଧ୍ୟ ବହୁତ ଲୋକ ଏଠି ଆସୁଛନ୍ତି। ଆଗରୁ ମଧ୍ୟ ଥରେ ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଆମେ ଆସିଛୁ। ଗଛ ମଧ୍ୟ ଅଛି, ଚୁଲି ମଧ୍ୟ ଅଛି ଏପଟେ। ଦେଖିପାରୁଥିବେ, ସବୁ ଏଇ ଜାଗାରେ ସବୁ କରନ୍ତି। ଏପଟେ ପୁରା ଜଙ୍ଗଲ ଦେଖିବେ, ପାହାଡ଼ ପୁରା ଅଛି। କିଏ ଦେଖିବା ପାଇଁ ଯଦି ପାହାଡ଼ ବୁଲିବା ପାଇଁ ଆସିବେ, ଏପଟେ ବି ପାହାଡ଼ ପୁରା ଚାରି ସାଇଡ଼ ପାହାଡ଼ ଘେରିକି ଅଛି। ଦେଖିପାରୁଥିବେ, ହେଲା ପାଣି, ଏଠି ଗାଧୋଇବା ପାଇଁ ମଧ୍ୟ ସୁବିଧା ଅଛି। ଦେଖିପାରୁଥିବେ, ପାଣି କିପରି ଅଛି ଡ୍ୟାମ୍। ମାଛ, ଚିଙ୍ଗୁଡ଼ି ମାଛ ପ୍ରବଳ ରହିଛନ୍ତି। ଆଉ ଦେଖିବା ପୁରା ଭୋଜି କିପରି ହେଉଛି, ତାପରେ ଗାଧେଇବା। ଡ୍ୟାମ୍ ସେପଟେ ନଦୀ ଅଛି, ଯେଉଁ ମେନ୍ କେନାଲଟା, ସେ ନେଇକି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଏ ମସଲା ଛଡ଼ା ଚାଲିଛି, ପିଆଜ, ରସୁଣ, ଅଦା, ଏ ହେଲା ପାମ୍ପଡ଼, ଏ ହେଲା ଆସିଛି ଦେଖିପାରୁଥିବେ, ଧନିଆ ପତ୍ର, ବିଲାତି, କାକୁଡ଼ି, ଦହି ଆଣିଛନ୍ତି ପିଲାମାନେ ସବୁ। ଏଠି ଦେଖନ୍ତୁ, ଚିକେନ ସେପଟେ କଟା ଚାଲିଛି। ଏଇ ଚିକେନ ଦେଖିପାରୁଥିବେ, ଦେଶୀ ଚିକେନ 8 କିଲୋ ଆସିଛି ପାନିଆରେ।
ଲେଟ୍ ହେଇଗଲା, ପଇସା ଦେଇଦେବା, ଖାଇଲେ ଚଳିବ ଆଉ ନା।
ହଁ, ଦେଖୁଛନ୍ତି କିପରି ରସୁଣ ଛେଚା ଚାଲିଛି। ଏଠି ତ ହେମଦସ୍ତା ନାହିଁ, କ'ଣ କରିବା ଆଉ କ'ଣଟା କହିବି। ଏପଟେ ଚାଲିଛି, ମାନେ ମସଲା କଷା ଚାଲିଛି। ଦେଖନ୍ତୁ, ସେପଟେ ଆମର କମଳା ପାଣି ନେଇକି ଆସୁଛନ୍ତି। ହଁ, ଇଆଡ଼େ ଯିବା ଏଇନା ଆମେ।
ହଁ, ବଢ଼ିଆ ରହୁଛି କଣ ହେଇଯିବ।
ଦେଖିପାରୁଥିବେ, ମସଲା କଷା ଚାଲିଛି ଏବେ। ସେପଟେ କୁକୁଡ଼ା କଟା ଚାଲିଛି। ଏପଟେ ଦେଖନ୍ତୁ, ଚାଲିଛି କାମ ସବୁ। ଦେଖିପାରୁଥିବେ, କାଞ୍ଜରି ଡ୍ୟାମ୍ ପରିକା, କିନ୍ତୁ ତାଠାରୁ ଇଏ ଛୋଟ ଡ୍ୟାମ୍। ଦେଖନ୍ତୁ କୋଡ଼ିପଶା ଡ୍ୟାମ୍। ଦେଖନ୍ତୁ, ଇଏ ହେଲା କୋଡ଼ିପଶା ଡ୍ୟାମ୍। ଯଦି ଭୋଜି କରିବା ପାଇଁ ଆସୁଛନ୍ତି, ଏଠାକୁ ଆସନ୍ତୁ, ଭୋଜି କରନ୍ତୁ, ମସ୍ତି କରନ୍ତୁ।